ଏଟା କାଲି 11ଟାରେ ଆଇଆଇସି को ଇନଫର୍ମେସନ୍ ଆସିଲା କି ତାଙ୍କର ଏରିଆରେ ଗୋଟେ ଢାବାରେ ଆଠଟା ଆର୍ମ ଲୋକ ଆସିଥିଲେ ଅନ୍ ଟୁ ବାଇକ୍ସ। ସେ ଲୁଟ୍ ପାଇଁ ସ୍ପେଶାଲି ଆସିଥିଲେ। ସେ ଲୁଟ୍ ଟାଇମ୍ରେ ଓନରକୁ ସେ ଲୋକ ସୁଟ୍ ବି କଲେ। ତ जो टाइम ଏଠି ଏସପି ଅଫିସ को ଇନଫର୍ମେସନ୍ ଆସିଲା, यहाँ से भी एक जो अच्छी स्पेशल टीमଟା से जो अच्छी स्पेशली स्टार्ट कला और एरिया करा कॉर्डन एंड सर्च ऑपरेशनଟା ଆମେ ଲୋକ स्टार्ट କଲୁ। ସେ ऑपरेशन टाइम ରେ ଆମେ ଚାରଟା एक्यूज को से जो अच्छी स्टॉप कलୁ। It was identified और से लोको एस्केपिंग उस टाइम रे हमारा स्टाफ ऊपर ताकरा आर्म्स to all of them से जो अच्छी started to shoot। ଆମେ ସେ टाइम रे सेल्फ डिफेंस पाई we shot them। Two of them got injured, one apprehend ହେଇଛି, one abscond ହେଇଛି spot to। ଆଉ ବି accused जो एक केस ରେ ଅଛି, all of them will be arrested soon। ସବୁ ଲୋକ identified ଥାଇ ସାରିଛି। ଆପଣଙ୍କର ଥ୍ରୁ ଆଜି ମୁଁ ସ୍ପେଶାଲି ସବୁକୁ କହିବି କି ଏମିତି ଅଫେନ୍ସେସରେ ଯାହା ବି ଏକ୍ୟୁଜଟା ଏଙ୍ଗେଜ ଅଛନ୍ତି, ଆମେ ଏମିତି ହିଁ ଷ୍ଟ୍ରଙ୍ଗ ଏଜ୍ ପର୍ ଲ ଆକ୍ସନଟା ସେ जो ଅଛି श्योरली स्टार्ट କରିବେ। और आम ଲୋକ ପାଇଁ जो स्पेशल हेल्पलाइन इशूड ଅଛି एंटी सोशल एक्टिविटीज ପାଇଁ, ସେ ମୁଁ ଆଜି କହୁଛି କି अगर ସେଥିରେ ଇନଫର୍ମେସନ୍ ଯାହା ବି ଇଲିଗାଲ ଆର୍ମସ ପାଇଁ ଆସୁଛି, all of them can share, surely ତାଙ୍କର ଉପରେ ଆକ୍ସନଟା ସିଓର ହବ। ଲୋକ ସେ all of them were under the influence of alcohol और ସେ ଲୋକ अपॉर्चुनिटी देखी करी एरिया रे ଆସିଲେ। Few of them are also from Jharkhand और ସେ ଏଥିପାଇଁ ସେହି ସ୍ପେସିଫିକ୍ ଢାବାରେ ସେ ଆସିଲେ, କାହିଁକି ସେ ଢାବାରେ ଅଧିକ କ୍ୟାଶ୍ ହେଉଛି। ସେ ଏବେ ସ୍କ୍ରୁଟିନି ଅନଗୋଇଂ ଅଛି। ଅନ୍ୟ କେସେସରେ ବି जो ଅଛି श्योरली ଇନଭଲଭମେଣ୍ଟ ଆସିବ। ଚାର ରାଉଣ୍ଡ ହେଇଛି ତାଙ୍କର ଟୁ ରାଉଣ୍ଡସ୍, हमारा ଏଣ୍ଠୁ ବି जो ଅଛି ଟୁ ରାଉଣ୍ଡସ୍ ୱର ୟୁଜ୍। ସେଠି ଆପଣଙ୍କୁ ମୁଁ श्योरली କହିବି କି ତାଙ୍କର ଥ୍ରୁ ଆର୍ମସ ସିଜ୍ ହେଇଛି। ସବୁ ଆକ୍ସନଟା it has been done as per ସେ जो ଅଛି ଷ୍ଟ୍ରଙ୍ଗ ଏଭିଡେନ୍ସ और ସେ जो ଅଛି ଯାହା ବି ତାଙ୍କର ଯାହା ବି एलिगेशन ଅଛି, ସେ ଉପରେ ଅଲସୋ ଇନକ୍ୱାରି ହବ। ଏକ ଆର୍ମସ ହେଇଛି ସିଜ୍ ଆପଣଙ୍କର और ଚାରଟା ଏମ୍ଟି କେସ୍ ହେଇଛି ସିଜ୍ और ସମ୍ ସେ जो ଅଛି ସ୍ମଲ୍ ଆମାଉଣ୍ଟ ଅଫ୍ କ୍ୟାଶ୍ ହେଇଛି। ଦି ଲୋକ ଇଞ୍ଜର୍ଡ ଅଛନ୍ତି, ୱାନ୍ जो ଅଛି ଏପ୍ରିହେଣ୍ଡେଡ୍ ଅଛି, ଆଉ ଲୋକ ଯାହା ବି ଆବସ୍କଣ୍ଡିଂ ଅଛନ୍ତି ତାର ଉପରେ ବି ସେ जो ଅଛି ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହବ। ପାଇଁ ହିଁ ଆମେ जो ଅଛି हमारा ସ୍ପେଶାଲ ଆଣ୍ଟି ସୋଶାଲ ଆକ୍ଟିଭିଟିଜ ପାଇଁ ଏଠି it was started helpline ନମ୍ବରଟା। ସେ ଏଥିପାଇଁ ହିଁ ଅଛି, ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଅଛି ସେଥିରେ if you share, surely action ହବ।